ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ସାପ୍ତାହିକ ରାଶିଫଳ ଆମେ 14.09.2020ରୁ 20.09.2020 ଯାଏ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଗ୍ରହରୂପୀ ପରମେଷ୍ଠି, ଗ୍ରହରୂପୀ ଜନାର୍ଦ୍ଦନ, ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପିଗ୍ରହ ତେ ମନ୍ତ୍ର ଦୈବଜ୍ଞାଧୀନା ଦୈବଜ୍ଞ ଯେ ଗ୍ରହା। ତେବେ ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 14, 15, 16, 17 ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 18, 19, 20 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସୁଖାଦ୍ୟ, ସୁବସ୍ତ୍ର ଲାଭ ଏବଂ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ମାନସିକ ଅଶାନ୍ତି, ଅଯଥା ଭ୍ରମଣ, ମାତୃକଷ୍ଟ ଓ ଜମିଜମା ସମସ୍ୟା କିଛି ପରିଲକ୍ଷିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ବିଶେଷ ଶୁଭତ୍ୱ ପ୍ରାପ୍ତି ହେବ। ତାପରେ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର 14, 15 ଓ 20 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଛି, ମାତ୍ର 16, 17, 18, 19 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ ହେଲା ଭାତୃ ସହଯୋଗ ମିଳିବ ଏବଂ ପରାକ୍ରମ ବୃଦ୍ଧି ହେବ ଓ ଶତ୍ରୁ ଜୟୀ ହେବେ ଏବଂ ଆରୋଗ୍ୟ ଲାଭ କରିବେ। ମନ୍ଦ ଫଳ କ'ଣ ନା ଯାନ୍ତ୍ରିକ ତ୍ରୁଟି ବା ଯାନବାହନରେ ସମସ୍ୟା ଓ ଯାତ୍ରା କଷ୍ଟ ଓ ପାଠପଢ଼ାରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ। ସେହିଭଳି ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 14, 15 ଏବଂ 18, 19, 20 ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 16, 17 ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଉଦ୍ୟମରେ ସଫଳତା, ଅର୍ଥ ଲାଭ, ପରିଶ୍ରମରେ ବୃଦ୍ଧି ଓ ଭାତୃ ସହଯୋଗ ମିଳିପାରେ। ମନ୍ଦ ଫଳ କ'ଣ ନା କୁଟୁମ୍ବ ବିରୋଧୀ ଏବଂ ବାକ୍ ଅସଂଯମତା ଓ ଭୟ ଓ ଅଶାନ୍ତି ଆଦି କିଛି କୁଫଳ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଓ ତୁଳସୀ ଅର୍ପଣ କରନ୍ତୁ ବିଷ୍ଣୁ ଭଗବାନଙ୍କୁ। ସେଭଳି କର୍କଟ ରାଶି। କର୍କଟ ରାଶି ଆପଣଙ୍କର 14, 15 ଓ 18, 19 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 16, 17 ଓ 20 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ ଓ ସମ୍ମାନ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ହେଲା ବନ୍ଧୁ ବିବାଦ, ଅଧିକ ବ୍ୟୟ ଓ କୁଟୁମ୍ବ ବିରୋଧୀ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଆପଣ ଓଁ ସୋମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଜ୍ୟୋତିଷଙ୍କୁ ଆପଣ ଅରୁଆ ଚାଉଳ ଓ କିଛି କ୍ଷୀର ବା ଦୁଗ୍ଧ ଦାନ କରନ୍ତୁ। ସେଭଳି ସିଂହ ରାଶି। ସିଂହ ରାଶି ଆପଣଙ୍କର 14, 15 ଓ 18, 19ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି ଏବଂ 16, 17, 20ରେ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସମ୍ମାନରେ ବୃଦ୍ଧି, ଭାଗ୍ୟୋଦୟ, ଭାତୃସୁଖ ଓ ଭୂଷଣ ଲାଭ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ଦୁଶ୍ଚିନ୍ତା, ଅତିରିକ୍ତ ଅର୍ଥ ବ୍ୟୟ ଓ ଅଯଥା ଭ୍ରମଣ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବେଲଗଛ ମୂଳରେ ଜଳ ଅର୍ପଣ କରିପାରନ୍ତି ଓ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇପାରନ୍ତି।
ଯାହାଫଳରେ କି ଆପଣଙ୍କର ବିଶେଷ ଶୁଭତ୍ୱ ଲାଭ ହେବ। ସେଇଭଳି ବର୍ତ୍ତମାନ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆପଣଙ୍କର 14, 15 ଓ 18, 19ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 16, 17 ଓ 20 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆୟ ବୃଦ୍ଧି, ନୂତନ କର୍ମ ନିଯୁକ୍ତି ଓ ସୁଖାଦ୍ୟ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି, ଭାଗ୍ୟୋଦୟ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅର୍ଥ ବ୍ୟୟ, ଅଯଥା ଭ୍ରମଣ, ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର, କବଚ ଇତ୍ୟାଦି ପାଠ କରିପାରନ୍ତି ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କ ଦ୍ୱାରା ମଧ୍ୟ ପାଠ କରାଇ ଶ୍ରବଣ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ସେଭଳି ତୁଳା ରାଶି। ତୁଳା ରାଶି ଆପଣଙ୍କର 14, 15, 16, 17 ଓ 20 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 18, 19ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ନିଯୁକ୍ତି, ଆୟ ବୃଦ୍ଧି ଓ ଭାଗ୍ୟୋଦୟ। ସେଭଳି ମନ୍ଦ ଫଳ ହେଲା ଅଯଥା ଭ୍ରମଣ, ଦୁଶ୍ଚିନ୍ତା, ଅତିରିକ୍ତ ଅର୍ଥ ବ୍ୟୟ ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଶ୍ରୀ ସୂକ୍ତ ପାଠ କରନ୍ତୁ। ସେଭଳି ବିଛା ରାଶି ଆପଣଙ୍କର 14, 15, 16, 17, 18, 19 ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 20 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ନୂତନ କର୍ମ ନିଯୁକ୍ତି, ବନ୍ଧୁ ମିଳନ, ଆର୍ଥିକ ସ୍ତରରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅର୍ଥ ବ୍ୟୟ ଓ ଅଯଥା ଭ୍ରମଣ କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ କିଛି ମସୁର ଡାଲି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ସେଭଳି ଧନୁରାଶି। ଧନୁରାଶି ଆପଣଙ୍କର 14, 15 ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 16ରୁ 20 ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ନିଯୁକ୍ତି, ବନ୍ଧୁ ମିଳନ ଏବଂ ଭାଗ୍ୟରେ ପରିବର୍ତ୍ତନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅନିଦ୍ରା, ବନ୍ଧୁ ବିବାଦ ଓ ସ୍ୱାସ୍ଥ୍ୟରେ କିଛି ହାନି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଓଁ ବୃଂ ବୃହସ୍ପତାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର ଜ୍ୟୋତିଷଙ୍କୁ ଆପଣ ଗୋଟା ହଳଦୀ ଓ କିଛି ପାଚିଲା କଦଳୀ ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିଭଳି ମକର ରାଶି 14, 15 ଓ 18, 19, 20 ଶୁଭ ଫଳ ପରିଲକ୍ଷିତ ହେଉଛି, ମାତ୍ର 16, 17ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ଯେଉଁମାନେ ବିବାହ ହୋଇନାହିଁ ସେମାନଙ୍କ ପାଇଁ ବିବାହ ଯୋଗ ସୃଷ୍ଟି ହେଉଛି ଏବଂ ବନ୍ଧୁ ମିଳନ, ଭାଗ୍ୟୋଦୟ ଓ କର୍ମକ୍ଷେତ୍ରରେ ଯଶ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ବନ୍ଧୁ ବିବାଦ, ନାନା କ୍ଷତି ଓ ସ୍ୱାସ୍ଥ୍ୟରେ କିଛି ହାନି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କର ଚାଳିଶା ପାଠ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷ ବା ଗ୍ରହ ବିପ୍ରଙ୍କୁ ଆପଣ ନୀଳ ବସ୍ତ୍ର ଏବଂ ଗୋଟା ବିରି, କଳା ବିରି କିଛି ଦାନ କରନ୍ତୁ। ସେଇଭଳି କୁମ୍ଭ ରାଶି। କୁମ୍ଭ ରାଶି ହେଲା 14, 15, 16, 17 ଓ 20 ତାରିଖରେ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 18, 19ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁଜୟୀ, ଦାମ୍ପତ୍ୟ ସୁଖ, ଭାଗ୍ୟୋଦୟ ଓ ଅର୍ଥ ଧର୍ମ କାର୍ଯ୍ୟରେ ଯୋଗଦାନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅଯଥା ଭ୍ରମଣ, ବନ୍ଧୁ ବିବାଦ ଓ ନାନା କ୍ଷତି ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କ ଦ୍ୱାରା ଆପଣ ଏହାକୁ ପାଠ କରାଇ ଶ୍ରବଣ ମଧ୍ୟ କରିପାରନ୍ତି। ମୀନ ରାଶି ସେଇଭଳି ଆପଣଙ୍କର 14, 15 ଓ 20 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 16, 17, 18, 19ରେ ଶୁଭ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସ୍ୱାସ୍ଥ୍ୟରେ ଉନ୍ନତି, ପାରିବାରିକ ସୁଖ, ଦାମ୍ପତ୍ୟ ଜୀବନ ସୁଖମୟ ଓ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ମନ୍ଦ ଫଳ ହେଲା ସନ୍ତାନ ଜନିତ ଚିନ୍ତା ବା କ୍ଲେଶ କିଛି ରହିପାରେ ଏବଂ ପାଠପଢ଼ାରେ ସମସ୍ୟା ଓ ଅତିରିକ୍ତ ଅର୍ଥ ବ୍ୟୟର ସୂଚନା ମଧ୍ୟ ମିଳୁଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ତାଙ୍କ ପାଦ ତଳେ ତୁଳସୀ ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶିର ସାପ୍ତାହିକ ରାଶିଫଳ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଅଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।